ଭଗବାନ ତାଙ୍କ ଶରୀରକୁ ଏପରି ଗଢ଼ିଲେ, ହେଲେ ମନରେ ତାଙ୍କର ଭରି ଦେଇଥିଲେ ଅସୀମ ସାହସ ଆଉ ମନୋବଳ। ଶରୀର ତାଙ୍କର ସିନା ଏପରି, ହେଲେ ମନ ତାଙ୍କର ଖୁବ୍ ବଳବାନ। ଶରୀରରୁ ସିନା ସେ ଆଜି ଦିବ୍ୟାଙ୍ଗ, ହେଲେ ସମାଜ ପାଇଁ ସେ ଖୁବ୍ ସକ୍ଷମ। ହଁ ଆଜ୍ଞା, ଏହି ପ୍ରତିଷ୍ଠିତ ବ୍ୟକ୍ତି ଜଣକ ହେଉଛନ୍ତି ସୁମନ୍ତ ମହାରଣା। ଶରୀରର ଅବସ୍ଥାକୁ ଖାତିର ନକରି ସମାଜ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି ସୁମନ୍ତ। ପିଲାଟି ଦିନରୁ ତାଙ୍କର ଗୋଟିଏ ଆଶା ରହିଥିଲା, ସମାଜ ପାଇଁ କିଛି କାମ କରିବାକୁ। ଲୋକଙ୍କ ସେବାରେ ନିଜକୁ ସବୁବେଳେ ନିୟୋଜିତ ରଖିବା ଇଚ୍ଛା ଥିଲା ତାଙ୍କର। ଏମିତିରେ ଶରୀର କେବେ ବି ତାଙ୍କୁ ବାଧା ହୋଇନି। କାମ କରି ଲୋକଙ୍କ ସେବା କରିବା ହିଁ ଇଚ୍ଛା ରଖିଥିଲେ ପୁରୀ ଜିଲ୍ଲା ନିମାପଡ଼ା ପାଟପୁର ଗ୍ରାମର ସୁମନ୍ତ ମହାରଣା। 1981 ମସିହାରେ ତାଙ୍କର ଜନ୍ମ। ଜନ୍ମ ହେବାର 2 ବର୍ଷ ପରେ ପୋଲିଓ ବୁନ୍ଦା ଖାଇ ଇନଫେକ୍ସନ୍ ହେବାରୁ ତାଙ୍କର ଦୁଇଟି ଯାକ ଗୋଡ଼ ପୋଲିଓ ହୋଇଯାଇଥିଲା। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିଲେ। ନିଜକୁ ସମାଜ କ୍ଷେତ୍ରରେ ନିୟୋଜିତ କରିଥିଲେ ସୁମନ୍ତ। ଜଣେ ଲେଖକ ହୋଇଥିବା ବେଳେ ସେ ଲିଟିଲ୍ ଷ୍ଟାର ନାମକ ଏକ ଗ୍ରୁପ୍ ଗଠନ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ଛୋଟ ଛୋଟ ପ୍ରତିଭାବାନ ପିଲାମାନଙ୍କୁ ଚିହ୍ନଟ କରୁଥିଲେ। ଏହା ସହିତ ସେ ମାସିକ ପତ୍ରିକା ମୋ ଆଶା ନିୟମିତ ପ୍ରକାଶ କରି ଆସୁଛନ୍ତି। ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସୁମନ୍ତ ଖୁବ୍ ପୁରସ୍କାର ମଧ୍ୟ ପାଇଛନ୍ତି। ଶରୀରରୁ ଦିବ୍ୟାଙ୍ଗ ହେଲେ ମଧ୍ୟ ତାହା କେବେ ବି ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିନାହିଁ। ଏହା ସହିତ ସୁମନ୍ତଙ୍କ ପତ୍ନୀ ଉର୍ମିଳା ସବୁବେଳେ ତାଙ୍କର ସାହସ ହୋଇ ଠିଆ ହୋଇ ରହିଛନ୍ତି ତାଙ୍କ ସାଥିରେ। ପରିବାର କହିଲେ ତାଙ୍କର ତିନୋଟି ପ୍ରାଣୀ, ବାପା, ମା ଏବଂ ଛୋଟ ଝିଅଟିଏ। ପରିବାରକୁ ସମୟ ଦେବା ସହ ସୁମନ୍ତ ସବୁବେଳେ ସମାଜ ପାଇଁ କିଛି କରିବାକୁ ଆଗେଇ ଆସିଥାନ୍ତି।
ମୁଁ ଯେତେବେଳେ 2 ବର୍ଷ ବୟସର ହୋଇଥିଲି, ସେତେବେଳେ ପୋଲିଓ ଇଞ୍ଜେକ୍ସନ୍ ନେଇକରି ପୋଲିଓ ଆକ୍ରାନ୍ତ। ତାପରେ ମୁଁ ବହୁ ସଂଘର୍ଷ କରି ନିମାପଡ଼ା ହାଇସ୍କୁଲ ଏବଂ ପରବର୍ତ୍ତୀ ସମୟରେ ନିମାପଡ଼ା ମହାବିଦ୍ୟାଳୟରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହେଲି। ମୁଁ ଯେତେବେଳେ ଯୁକ୍ତ 3 ପାଠ ପଢ଼ୁଥିଲି, ସେତେବେଳେ ମୋ ମୁଣ୍ଡକୁ ଆସିଲା ଯେ ନାଇଁ, ପାଠପଢ଼ା ସାଙ୍ଗରେ ମୁଁ ସମାଜ ପାଇଁ କିଛି କାମ କରି, ଯେଉଁଥିପାଇଁ ମୁଁ ପି ଡିଗ୍ରୀ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ଅନୁଷ୍ଠାନ ତିଆରି କରିଥିଲି ଲିଟିଲ୍ ଷ୍ଟାର ଗ୍ରୁପ୍ ବୋଲି। ଲିଟିଲ୍ ଷ୍ଟାର ଗ୍ରୁପ୍ର ଉଦ୍ଦେଶ୍ୟ ଥିଲା ଛୋଟ ଛୋଟ ପିଲାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସେଥିପାଇଁ ଆମେ ବର୍ଷ ତମାମ ସେମାନଙ୍କ ପାଇଁକି ଅହରହ କାମ କରୁ। ଜୀବନ ବିନ୍ଦୁ ରହିବା ପର୍ଯ୍ୟନ୍ତ ମୁଁ ଏ କାର୍ଯ୍ୟକ୍ରମ ଜାରି ରଖିବି।
ମୁଁ ଭିନ୍ନକ୍ଷମ ବୋଲି କେବେ ଅନୁଭବ କରିନାହିଁ। ସେ ସବୁ କାମ ହିଁ ସବୁ ତୁଲି ନେଇଯାଆନ୍ତି ଆଉ ତାଙ୍କ କାମରେ ମୁଁ ଅଳ୍ପ କିଛି ସାହାଯ୍ୟ କରେ। ମୋର ଛୋଟ ଝିଅ, ଆମେ ପରିବାର ସହ ଭଲ ସୁଖରେ ଅଛୁ।
ନିଶ୍ଚିନ୍ତ ଭାବେ ସୁମନ୍ତ ମହାରଣା ସମସ୍ତଙ୍କ ପାଇଁ ଆଜି ଏକ ଉଦାହରଣ ସାଜିପାରିଛନ୍ତି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।